ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ କପିଳେଶ୍ଵର ବାବା। ଚାଲୁନ୍ ଦେଖମା ମୋର୍ ନୂଆ ଭ୍ଲଗ୍ରେ କପିଳେଶ୍ଵର ବାବାଙ୍କର ଥାଲ ଉଠା କାର୍ଯ୍ୟକ୍ରମ। ଇ ଥାଲ ଉଠା କାର୍ଯ୍ୟକ୍ରମଟା ଅକ୍ଷୟ ତୃତୀୟା ଦିନ ମୂଳ ହେସି ଆଉ ଷଷ୍ଠୀ ଯାତ୍ରା ଆରମ୍ଭ ହେସି। ଥାଲ ଉଠା ଗୋଟେ ପରମ୍ପରା ଏ, ଯେନ୍ଟାକି ଭଗବାନ ଶିବଙ୍କୁ ସମସ୍ତେ ସଂକଳ୍ପ କରସନ୍ ଯେ ଇ ବର୍ଷ ଯାତ୍ରାଟା ଭଲ୍ ସୁରୁଖୁରୁରେ ହଉ ବୋଲିକିରି। ବରପାଲିର ସବୁ ପଡ଼ାରେ ଇ ଥାଲର ଫୁଲ ବେଲପତର ସମସ୍ତ ଘରକେ ପହଞ୍ଚିସି ଆଉ ସମସ୍ତେ ସହାୟତା ରାଶି ପ୍ରଦାନ କରସନ୍। ଖୁସି ମନେ ଇ ଜିନିଷ୍କେ ଆଗ୍ରହ ସହିତ ପ୍ରଦାନ କରସନ୍। ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ଲୋକଙ୍କୁ ସେୟାର କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଚାଲୁନ୍ ଦେଖମା କାର୍ଯ୍ୟକ୍ରମର ପୁରା ଭିଡ଼ିଓ।
ऊंचे ऊंचे मंदिर तेरे, ऊंचा तेरा धाम। हे कैलाश के वासी भोले, करते हैं तुझे प्रणाम। अजब है तेरी माया, इसे कोई समझ न पाया। गजब का खेल रचाया, सबसे बड़ा है तेरा नाम। भोलेनाथ, भोलेनाथ, भोलेनाथ। ओ अजब है तेरी माया, इसे कोई समझ न पाया। गजब का खेल रचाया, हो सबसे बड़ा है तेरा नाम। भोलेनाथ, भोलेनाथ, भोलेनाथ। अद्भुत है संसार, यहाँ पे कई भुलेखे हैं। तरह तरह के खेल जगत में हमने देखे हैं। तू है भाग्य विधाता, तेरे लेख सुलेखे हैं। तू लिखने वाला है, ये सब तेरे लेखे हैं। अजब है तेरी माया, इसे कोई समझ न पाया। गजब का खेल रचाया, हो सबसे बड़ा है तेरा नाम। भोलेनाथ, भोलेनाथ, भोलेनाथ।
शशांक शेखर चंद्रमौलि चिदंबरा, कोटि कोटि प्रणाम शंभो, कोटि नमन दिगंबरा।
आशुतोष शशांक शेखर चंद्रमौलि चिदंबरा, कोटि कोटि प्रणाम शंभो, कोटि नमन दिगंबरा, कोटि नमन दिगंबरा।
निर्विकार ओंकार अविनाशी, तुम्ही देवाधिदेव, जगत सर्जक प्रलय करता, शिवम सत्यम सुंदरा।
निर्विकार ओंकार अविनाशी, तुम्ही देवाधिदेव, जगत सर्जक प्रलय करता, शिवम सत्यम सुंदरा, शिवम सत्यम सुंदरा।
निरंकार स्वरूप कालेश्वर महाजोगीश्वरा, दयानिधि दानेश्वरा, जय जटाधर अभयंकरा।
निरंकार स्वरूप कालेश्वर महाजोगीश्वरा, दयानिधि दानेश्वरा, जय जटाधर अभयंकरा।
କେନ୍ତା ମଧୁର ଲାଗୁଛି?
जटाधर।
ଏକ ନମ୍ବର ଲାଗୁଛି ତ? ଜୟ କପିଳେଶ୍ଵର ବାବା।
ଏ ବର୍ଷ ଆମର 148ତମ ଶୀତଳ ଷଷ୍ଠୀ ଯାତ୍ରା ଚଳିତ ବର୍ଷ। ଆଉ ଆଜି ଆମର ଅକ୍ଷୟ ତୃତୀୟାର ଥାଳ ଉଠା ଅଛି, ଯେନ୍ଟାକି ଗତକାଲି ଏ ଅଞ୍ଚଳ ସମସ୍ତେ ଜାଣିଛନ୍ତି ଶୀତଳ ଷଷ୍ଠୀ ଆରମ୍ଭ ହେଲା। ଆଉ ସମସ୍ତଙ୍କୁ ଗୋଟେ ଉତ୍ସାହିତ ବଢ଼ି ଅଛି ଯେ ଶୀତଳ ଷଷ୍ଠୀ ଏଥର ବହୁତ ଭଲ ହେବା, ଗତ ବର୍ଷ ଅପେକ୍ଷା ବି ଭଲ ହେବା ବୋଲି କହୁଛନ୍। ଆର୍ ଆମେ ଯାତ୍ରା କମିଟି ତରଫରୁ ଆମେ ଚେଷ୍ଟା କରୁଛୁ ଯେ ବାହାର ରାଜ୍ୟର ଆମର ପ୍ରସେସନରେ ନେବାର୍ ଲାଗି, ଯେନ୍ଟାକି ଆମର ଅଘୋରୀ ବାବା, ଉଜ୍ଜୈନର ଡମରୁ, କେରଳର ଗୋଟେ ବାଦ୍ୟ, ଆଦିବାସୀ ନୃତ୍ୟ, ବଙ୍ଗାଳର ଆଦିବାସୀ ନୃତ୍ୟ, ଏସବୁ ଯୋଜନା କରୁଛୁ। ଆଉ ଏ ବର୍ଷ ଚିତ୍ତାକର୍ଷଣ କରିବା ପାଇଁ ଆମ କମିଟି ତରଫରୁ ଆମ ସମସ୍ତ କମିଟି କାର୍ଯ୍ୟକର୍ତ୍ତା ଲାଗି ପଡ଼ିଛନ୍ତି। ଆଉ ଆମେ ଭାବୁଛୁ ବାବାଙ୍କର ଆଶୀର୍ବାଦ ହେଲେ ଏ ବର୍ଷ ଯାତ୍ରା ଗତ ବର୍ଷ ଅପେକ୍ଷା ବହୁତ ଆକର୍ଷଣୀୟ ବୋଲି ଆମେ ଭାବୁଛୁ।
ଖାସ୍ କରି କାଣା କାଣା ଯାତ୍ରା, କେତେଟା ପେଣ୍ଡାଲ ହେବା, କାଣା ହେବା, ଏଟା କେନ୍?
ଏ ବର୍ଷ ଯାତ୍ରା ଆମର 27 ତାରିଖରୁ ଆରମ୍ଭ ହେଇକି 2 ତାରିଖ ପର୍ଯ୍ୟନ୍ତ ହେବ, ମେ 27ରୁ। ଆମେ ଭାବୁଛୁ ଗୋଟେ ନଟରାଜ ଉତ୍ସବ ହେବ, ଯେନ୍ଟାକି ଆମ ହାଇସ୍କୁଲ ଫିଲ୍ଡରେ ହେବ, ଗୋଟେ ରାଜବାଟୀରେ ହେବ ପେଣ୍ଡାଲ, ଆଉ ବସ୍ତିର ଅନ୍ୟାନ୍ୟ ଜାଗାରେ ଆମର ଷ୍ଟେଜ୍ ମାନେ ହେବ। କିନ୍ତୁ ଆମ ସବୁ ଷ୍ଟେଜରେ ଆମେ ପ୍ରୋଗ୍ରାମ ଦେବୁ। ଏଇଟା ସବୁ ଆମେ ଯାତ୍ରା କମିଟି ଚିନ୍ତା
କେତେ ପ୍ରସ୍ତୁତ?
ଆମେ ତ ବର୍ତ୍ତମାନ ଶୀତଳ ଷଷ୍ଠୀ ମାସେ ଆଗରୁ ଆମେ ପ୍ରସ୍ତୁତ ହେଇକିରି ରହିଲୁନ। ଆର୍ ଆଗକେ ବି ଆଉ ବହୁତ ଲାଗିକିରି ଆଗକେ ଯେମିତି ଆକର୍ଷଣୀୟ ହେଇପାରିବ, ସେଥିପାଇଁ ଆମେ ଯାତ୍ରା କମିଟି ସମସ୍ତ ସଭ୍ୟମାନେ ଲାଗି ପଡ଼ିଛନ୍ତି। ଆମେ ଭାବୁଛୁ ଏ ବର୍ଷ ଯେହେତୁ ସରକାରଙ୍କ ତରଫରୁ ଅନୁଦାନ ପାଇଁ ବି ଆମେ ଲେଖିଛୁ, ଅନୁଦାନ ରାଶି ବଢ଼, ସେଥିପାଇଁ ଆମେ ଆଗକୁ ଯାତ୍ରାକେ ଆଉ ଭଲ କରବାର୍ ଚେଷ୍ଟା କରିବୁ।
ଆଜି କାଣା କାଣା?
ଆଜି ଆମ ସକାଳୁ ଆମର ମନ୍ଦିରରେ ରୁଦ୍ରାଭିଷେକ ହେଲା। ତାପରେ ଇହାଦେ ବର୍ତ୍ତମାନ ଥାଳ ଉଠା କାର୍ଯ୍ୟକ୍ରମ ଚାଲବା। ଆଉ ଥାଳ ଉଠା ହେଇ ସାରିଲା ପରେ ଆମେ ବର୍ତ୍ତମାନ ଯିମୁ ଆମ କ୍ଲବର ଧ୍ୱଜା କଲା ପରେ ଜମିଦାର ଘର ଏବଂ ବଡ଼ସୁଧାରୀ ସାନସୁଧାରୀ ଯାଇକି ଆମେ ସେମାନେ ଥାଳକେ ଦର୍ଶନ କଲା ପରେ ଆମର ଆଜିର କାର୍ଯ୍ୟକ୍ରମ ସମାପ୍ତ।
ଠାରୁ ଶୀତଳଷଷ୍ଠୀ ଯାତ୍ରା ଶୁଭାରମ୍ଭ ହେଲା। ଦୀର୍ଘ ମାସେ ଧରିକି ସମସ୍ତେ ପ୍ରସ୍ତୁତ ଏବଂ ଚଳିତ ବର୍ଷ ହିମାଚଳ ଭାବରେ ଭାବରେ ଗଞ୍ଜାମ ନିବାସୀ ହେଇଛନ୍ତି। ଆଉ।
Shiva.